ଅତ୍ୟାଟି କମ୍ପାନୀ ଏକ ଖ୍ୟାତିସମ୍ପନ୍ନ ବ୍ୟାଙ୍କିଂ ପାର୍ଟନର ଭାବରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସୁବିଧା ଯୋଗାଇ ଆସିଛି। ଆଜି ପୁଣି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ମହାମାରୀ ସମୟରେ ଅମ୍ଳଜାନ ଅଭାବକୁ ଦୂର କରିବା ପାଇଁ ସିଏସ୍ଆର୍ ଫଣ୍ଡରୁ ମଙ୍ଗଳପୁର ଏବଂ ବିଞ୍ଝାରପୁର ସିଏଚ୍ସିରେ ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ପୁଣି ଲୋକମାନଙ୍କର ଆସ୍ଥାଭାଜନ ହୋଇଛି। ଏହି କନସେନ୍ଟ୍ରେଟର ବାହ୍ୟ ଅମ୍ଳଜାନରୁ ଅମ୍ଳଜାନ ସୃଷ୍ଟି କରି ଲୋକମାନଙ୍କ ଜୀବନ ବଞ୍ଚିବାରେ ସହାୟତା ହେବ। ଆମେ ସମସ୍ତେ କମ୍ପାନୀ ନିକଟରେ କୃତଜ୍ଞତା ରହିବୁ। ବହୁତ ବହୁତ ଧନ୍ୟବାଦ। ସବୁଠାରୁ ବଡ଼ କଥା ହେଲା ଯେ ଏହି ଅତ୍ୟାଧୁନିକ ଯନ୍ତ୍ରଟିକୁ ଆଣିବା ପାଇଁ ଦୀର୍ଘ ଦିନ ହେବ ଆମ ଅଞ୍ଚଳ ଯୁବଛାତ୍ର ବିଜୁ ଜନତା ଦଳର ବ୍ଲକ ଉପସଭାପତି ତଥା ସମାଜସେବୀ ପ୍ରଭାତ ଚନ୍ଦ୍ର ଦାସଙ୍କ ଉଦ୍ୟମ ପରେ ବି ସମ୍ଭବ ହୋଇଛି। ଆଜି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଞ୍ଚଟି ମେସିନ୍ ମାନନୀୟ ବିଧାୟିକା ପ୍ରମିଳା ମଲ୍ଲିକ କରକମଳରେ ସମର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ର ବିଜୁ ଜନତା ଦଳର ବହୁ ସଦସ୍ୟମାନ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରାୟ ପାଖପାଖ ବହୁ ଜନସାଧାରଣ ନିର୍ଭର କରିଥାନ୍ତି। ଏକଥାକୁ ମର୍ମେ ମର୍ମେ ହୃଦୟଙ୍ଗମ କରି ଶ୍ରୀଯୁକ୍ତ ପ୍ରଭାତ ଚନ୍ଦ୍ର ଦାସ କମ୍ପାନୀକୁ ନିବେଦନ କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର କଥାକୁ ସମ୍ମାନ ଦେଇ ତାହା ସଫଳ କରିଥିଲେ। ଆଜି ଏହି ଅତ୍ୟାଧୁନିକ ମେସିନ୍ କଥା ଶୁଣିଲା ପରେ ଜନମାନସରେ ଖୁସିର ଲହରୀ ଖେଳିଯାଇଛି। ପ୍ରଭାତଙ୍କର ଏଭଳି ମହାନ କାର୍ଯ୍ୟକୁ ସାଧାରଣରେ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା ମିଳୁଛି।
ପାଞ୍ଚଟି ଅକ୍ସିଜେନ କନସେନ୍ଟ୍ରେଟର ମେସିନ୍, ଯେ କି ଅକ୍ସିଜେନ ଯାହାର ଅଭାବ ହେବ, ଯେଉଁ ରୋଗୀ ଅକ୍ସିଜେନ ପାଇବା ପାଇଁ କରୋନା ସମୟରେ, ସେ ପାଞ୍ଚ ଜଣଙ୍କୁ ଏକାଥରେ ଅକ୍ସିଜେନ ଦେଇହେବ। ଅତ୍ୟନ୍ତ ବେଶୀ ସିରିୟସ୍ ହେବ ନାହିଁ ରୋଗୀ। ଅନ୍ୟ ଜାଗାକୁ ରେଫର ହେଲା ପର୍ଯ୍ୟନ୍ତ ଏଠି ଅକ୍ସିଜେନ ନେଇ ସୁସ୍ଥ ରହିପାରିବ। ଏ ମେସିନ୍ ଜନସାଧାରଣଙ୍କ କାମରେ ନିଶ୍ଚିତ ଭାବରେ ଲାଗିବ। ବହୁତ ରୋଗୀ ଏଥିରୁ ଉପକୃତ ହେବେ।
ଆଗକୁ ଆଉ ଅକ୍ସିଜେନ କି ଯୋଗା ହେବ କି କନସେନ୍ଟ୍ରେଟର, କାରଣ ଯେହେତୁ ପାଞ୍ଚଟି କରାଯାଇଛି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା, 5:30 ବେଳେ ଆମ ଜିଲ୍ଲାରେ ଗୋଟେ ଲିକ୍ୱିଡ ଅକ୍ସିଜେନ ପ୍ଲାଣ୍ଟ ଇନାଗୁରେସନ କରିବେ। ଆମର ପ୍ରତ୍ୟେକ ମେଡିକାଲରେ ଆଉ ଅକ୍ସିଜେନ ଅଭାବ ରହିବ ନାହିଁ। ଏ ମେସିନ୍ ତ କାମ କରିବ, ଯାହା ବ୍ୟାଙ୍କିଂ ସର୍ଭିସ ସେ କାମ କରିବ ଏବଂ ପ୍ରତ୍ୟେକ ମେଡିକାଲରେ ବହୁ ପରିମାଣରେ ଅକ୍ସିଜେନ ମିଳିବ। ଆଜି ଜିଲ୍ଲାରେ ଗୋଟେ ପ୍ଲାଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ 5:30 ବେଳେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସିଡିଏମ୍ ଅଫିସରୁ ତାହା ଉଦ୍ଘାଟନ ହେବ। ଆଉ ସେ ଭବିଷ୍ୟତରେ ଆମର ଅକ୍ସିଜେନ କୌଣସି ମେଡିକାଲରେ ଆଉ ଅଭାବ ରହିବ ନାହିଁ।
ମୁଁ ଯାଜପୁର ଡିଷ୍ଟ୍ରିକ୍ଟର ବ୍ଲକ ଅପରେସନାଲ ଲିଡର ଅଛି ଆତ୍ୟାତି ଟେକ୍ନୋଲୋଜି କମ୍ପାନୀର।
ଆଉ ଦେଖିବା, ଯେଉଁ କନସେନ୍ଟ୍ରେଟର କରାଗଲା ଏଠି କେତୋଟି କରାଯାଇଛି, କେମିତି କ'ଣ ତା ପ୍ରସ୍ତୁତ ରହିଛି?
ଆକ୍ଚୁଆଲି ଆପଣଙ୍କର ଦଶରଥପୁର ପାଇଁ ପାଞ୍ଚଟା ଆମେ କନସେନ୍ଟ୍ରେଟର ଦେଇଛୁ ଆଉ ବିଞ୍ଝାରପୁର ପାଇଁ ପାଞ୍ଚଟା ଦେଇଛୁ। ଏଠି ମୁଁ ଅନୁଭବ କରିଛି, ଲୋକମାନେ ବହୁତ ଅକ୍ସିଜେନ୍ ଅଭାବରୁ ଲୋକଙ୍କର ବି ଜୀବନ ଚାଲିଯାଉଛି ଆଉ ବହୁତ ଅସୁବିଧାରେ କୋଭିଡ଼ ଟାଇମ୍ରେ ହେଉଛନ୍ତି। ସେଥିପାଇଁ ମୋର ସିନିୟର ଆମ ସିଓ ଯିଏ ପ୍ରକାଶ ପ୍ରଭୁ ସାର୍, ଆମ ସହିତ ଡିସ୍କସନ୍ କରି ଆମେ ପାଞ୍ଚଟି କନସେନ୍ଟ୍ରେଟର ଦେଇଛୁ। ଆଗକୁ ବି ଆମେ ପ୍ରତିଶ୍ରୁତି ଦେଉଛୁ, କିଛି ବି ପ୍ରୋବ୍ଲେମ୍ ହେଲେ ଆମେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ସହିତ।
କେବଳ ଏଇ ଦଶରଥପୁର, ବିଞ୍ଝାରପୁର ନା ଟୋଟାଲ ଜିଲ୍ଲାରେ ବି ମଧ୍ୟ ଆପଣ ଚାହିଁଲେ ଦେଇପାରିବେ?
ଆମେ ଟୋଟାଲ ଜିଲ୍ଲାରେ ବି ଆମର ଅଲରେଡ଼ି କାମ ଚାଲିଛି ଆଉ ଆମର ପିଲାମାନେ ଅଲରେଡ଼ି ଡାଟା ଦେଇଛନ୍ତି। ଆଉ ସେଇ ହିସାବରେ ଟୋଟାଲ ଜିଲ୍ଲାରେ ଆମର ଟୋଟାଲ 22ଟା ଷ୍ଟେଟ୍ରେ କାମ ଚାଲିଛି ଆଉ ସବୁ ଷ୍ଟେଟ୍କୁ ଆମେ ବି ଦେଉଛୁ। ସେଥିରେ ଯଦି ଆମର କେଉଁଠି ଆଗକୁ ଆବଶ୍ୟକ ପଡ଼େ, ଆମେ ସେଠିକି ନିଶ୍ଚିନ୍ତ କନସେନ୍ଟ୍ରେଟର ପଠାଇବୁ।
ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ, ଆଉ ଟିକେ ପାଖକୁ ନିଅ। ସାର୍, ଆଜି ମଙ୍ଗଳପୁର ଯେଉଁ ଅକ୍ସିଜେନ କନସେନ୍ଟ୍ରେଟର ଦିଆହେଲା, ମାନ୍ୟବର ବିଧାୟିକା ଆସିଥିଲେ ପ୍ରମିଳା ମଲ୍ଲିକ, ଏ ସମ୍ପର୍କରେ କ'ଣ କହିବେ ଆପଣ?
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡକ୍ଟର ଉମାକାନ୍ତ ମଲ୍ଲିକ, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ। ଲାଷ୍ଟ ମନ୍ଥ ଆମର ବିଜୁ ଯୁବ ଛାତ୍ର ଦଳର ଯେ ଜଣେ କର୍ମୀ ଅଛନ୍ତି ପ୍ରଭାତ ବାବୁ, ସେ ମୋତେ କଣ୍ଟାକ୍ଟ କରିଥିଲେ ଯେ ଜଣେ କମ୍ପାନୀ ପାଞ୍ଚଟା ଅକ୍ସିଜେନ କନସେନ୍ଟ୍ରେଟର ଦେବାକୁ ଚାହୁଁଛନ୍ତି ଆପଣଙ୍କ ଏରିଆ ପାଇଁ, ଆଉ ଯଦି ଆପଣ କହିବେ ମୁଁ ତାଙ୍କୁ କହିବି, ସେ ଯୋଗାଇ ଦେବେ। ବୋଲେ ନିହାତି ଆମର ଲୋକମାନଙ୍କୁ ଯଦି କାମରେ ଆସିବ, ନିହାତି ଆପଣ ତାଙ୍କୁ କୁହନ୍ତୁ ଯେ ସେ ସପ୍ଲାଏ କରିବେ। ତାପରେ ସେ କଣ୍ଟାକ୍ଟ ମୋତେ କରିଥିଲେ ତାଙ୍କର ଯେଉଁ ଆତ୍ୟାତି କମ୍ପାନୀ ଅଛି, ଜୟଦୀପ ବିଶ୍ୱାଳ ବାବୁ। ମୁଁ ତାଙ୍କୁ ମୋ ଡିଟେଲ ଡାଟା ଦେଇଥିଲି। ତା ସହିତ ଆମର ମେଡ଼ିକାଲରେ ଯେତିକି ପେସେଣ୍ଟ ଷ୍ଟ୍ରେନ୍ଥ ହେଉଛି, ମିନିମମ୍ 500ରୁ 600 ଲୋକ ହେଉଛନ୍ତି। ତା ସହିତ ଏ ଯେଉଁ କରୋନା ଟାଇମ୍ରେ ଆମ ଦଶରଥପୁର ବ୍ଲକରେ ଅନ୍ୟୁନ 25ରୁ 30 ଲୋକ ବାହାରୁଛନ୍ତି ପ୍ରତିଦିନ, ଯାହାକୁ ସେ ଭିତରୁ 10% ଲୋକଙ୍କର ଅକ୍ସିଜେନ ଦରକାର ପଡ଼ୁଛି। ସେଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ ବି କରିଥିଲି। ଯାହା ହଉ, ସେ ଯୁଦ୍ଧକାଳୀନ ଭିତରେ ୱିଦିନ୍ 2 ୱିକ୍ସ ସେ ଆମକୁ ପାଞ୍ଚଟା ଅକ୍ସିଜେନ କନସେନ୍ଟ୍ରେଟର ଯୋଗାଇ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଗରୁ ବି ଆସିଥିଲା ଗୋଟାଏ କନସେନ୍ଟ୍ରେଟର।
ଆଗରୁ ବି ଜଣେ କାନାଡାରେ ଜଣେ ଟରଣ୍ଟୋରେ ଥିବା ଜଣେ ବିଜନେସମ୍ୟାନ ସୁଭାଶିଷ ବାବୁ, ସିଏ ବି ଗୋଟେ ଅକ୍ସିଜେନ କନସେନ୍ଟ୍ରେଟର ଆମ ବ୍ଲକକୁ ଦେଇଛନ୍ତି, ଆମ ମଙ୍ଗଳପୁର।
ଟରଣ୍ଟୋରେ ଥିବା। ତାହେଲେ ଆମ ମଙ୍ଗଳପୁରରେ ବର୍ତ୍ତମାନ ସମ୍ପୂର୍ଣ୍ଣ କେତୋଟି ହେଲା କନସେନ୍ଟ୍ରେଟର?
ଟୋଟାଲ ଆମ ପାଖରେ ଥିଲା ଦୁଇଟି କନସେନ୍ଟ୍ରେଟର। ତାପରେ ଏବେ ସୁଭାଶିଷ ବାବୁ ଗୋଟେ ଦେଇଥିଲେ, ଏବେ ଆହୁରି ପାଞ୍ଚଟା ହେଲାଣି। ଟୋଟାଲ ଆଠଟା ଅକ୍ସିଜେନ କନସେନ୍ଟ୍ରେଟର ଆମ ସିଏଚସି ମଙ୍ଗଳପୁରରେ ଅଛି।
Thank you sir.
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଭାତ ଚନ୍ଦ୍ର ଦାସ।
ସାର୍, ଆପଣଙ୍କ କମ୍ପାନୀ ତରଫରୁ ମଙ୍ଗଳପୁର ହସ୍ପିଟାଲରେ ଅକ୍ସିଜେନ୍ ଡୋନେଟ୍ କରାଗଲା, ସେ ବାବଦରେ ଆପଣ କ'ଣ କହିବେ?
ଅକ୍ସିଜେନ୍ କନସେନ୍ଟ୍ରେଟର ଆମର ଆକ୍ଚୁଆଲି ଏଇ ଯେଉଁ ମହାମାରୀ କରୋନା ଆର ଭୟାବହତାକୁ ଦୃଷ୍ଟିରେ ରଖି ଆମେ ସବୁବେଳେ ପ୍ରଚେଷ୍ଟା କରୁଛୁ କେମିତି ଅକ୍ସିଜେନକୁ ଗୋଟେ ମନ ଭିତରେ ଅମ୍ଳଜାନର ଗୋଟେ ଭୟ ଲୋକଙ୍କ ମନ ଭିତରେ ଥିଲା। ଯେହେତୁ ଆମର ଏ ରୁରାଲ ଏରିଆ, ଆହୁରି ବେଶୀ ଭୟ, ଆମକୁ ଅକ୍ସିଜେନ୍ ମିଳିବନି, ଆମେ ମରିଯିବୁ, ବଞ୍ଚିବୁ, ବହୁତ ଲୋକ ମନ ଭିତରେ ଆମ ଗାଁ ମାନଙ୍କରେ ଏଇ ଆଲୋଚନା। ଯେହେତୁ ଏସବୁ କଥା ଭିତରେ ଆମେ କମ୍ପାନୀ ସହିତ ଯୋଗାଯୋଗ କଲୁ। ଏଇ ଆମର ଖ୍ୟାତି ସମ୍ପନ୍ନ କମ୍ପାନୀ ଅତ୍ୟାଟି କମ୍ପାନୀ, ଯିଏକି ଦୀର୍ଘ 10 ବର୍ଷ ହେଲାଣି ରୁରାଲ ଏରିଆରେ, ଗ୍ରାମାଞ୍ଚଳ ମାନଙ୍କରେ ବ୍ୟାଙ୍କିଙ୍ଗ ସର୍ଭିସ୍ ଯୋଗାଇ ଆସୁଅଛି। ଆଜି ଏଇ କଥା ନୁହେଁ, ବହୁତ ଆଗରୁ ବି ଆମର ବନ୍ୟା ବେଳେ, ବାତ୍ୟା ବେଳେ ସେମାନେ ରିଲିଫ ବଣ୍ଟନଠୁ ଆରମ୍ଭ କରି ବହୁତ ଭଲ କାମ କରନ୍ତି। ସେଥିପାଇଁ ଆଜି ଆମ ଗ୍ରାମାଞ୍ଚଳରେ ସେ ସବୁ ଲୋକଙ୍କ ଉପରେ ଆସ୍ଥାଭାଜନ ହେଇପାରିଛନ୍ତି। ଅତ୍ୟାଟି କମ୍ପାନୀ ବହୁତ ଭଲ କମ୍ପାନୀ। ଯେହେତୁ ଆଜି କନସେନ୍ଟ୍ରେଟର କଥା ଆସିଲା, ଆମେ ଆମର ବିଧାୟିକା, ପ୍ରିୟ ବିଧାୟିକା ପ୍ରମିଳା ମ୍ୟାଡ଼ାମଙ୍କ ସହିତ ଆଲୋଚନା କଲୁ, ମ୍ୟାଡ଼ାମ, ପ୍ରକୃତରେ କେଉଁଠି କନସେନ୍ଟ୍ରେଟର ରହିଲେ ଆମର ଲୋକମାନେ ସୁବିଧା ପାଇପାରିବେ? ଯେହେତୁ ମଙ୍ଗଳପୁର, ବିଞ୍ଝାରପୁର ମେଡ଼ିକାଲରେ ଏସବୁ ସୁବିଧାର ନଥିଲା, ତ ମ୍ୟାଡ଼ାମ କହିଲେ ଏବଂ ଆମର ଯିଏ ମେଡ଼ିକାଲ ଅଫିସର ମଲ୍ଲିକ ସାର୍ ଅଛନ୍ତି, ସେ ବି କହିଲେ ପ୍ରକୃତରେ ବହୁତ ପେସେଣ୍ଟ ଏଠି ଅଛନ୍ତି, ଯାହାକି ଅକ୍ସିଜେନ୍ କନସେନ୍ଟ୍ରେଟର ରହିଲେ ଆମର ବହୁତ ସୁବିଧା ଆଗକୁ ହେବ। କାରଣ ଅକ୍ସିଜେନ୍ କନସେନ୍ଟ୍ରେଟର ଇଏ ଯେଉଁ ବାହ୍ୟ ଅକ୍ସିଜେନକୁ ନେଇକି ନିଜେ କ୍ରିଏଟ୍ କରୁଛି ଅକ୍ସିଜେନ୍, ଏଇଟା ରହିଲା ମାନେ ଅକ୍ସିଜେନ୍ ଅଭାବଟା ରହିବନି।